ବଡ଼ ନିଷ୍ପତ୍ତି 5 ବର୍ଷ ଲାଗି ପ୍ରତିନିଧିଟିଏ ବାଛିବା ପାଇଁ ଯେଉଁ ମାନସିକ ସୁସ୍ଥତା ଦରକାର, ଯାହା ସମ୍ପର୍କରେ ମୁଁ ବାରମ୍ବାର କହିବାକୁ ଚାହୁଁଛି, ଭୋଟର ପାଖରେ ପର୍ଯ୍ୟାପ୍ତ ଭାବିବା ପାଇଁ ସମୟ ଦରକାର। ଭୋଟର ବିଚାର କରିବା ଦରକାର, ମୋ ଆଗରେ ଥିବା ନେତାଟି କିଏ, କେମିତି, ତାର ଆଚରଣ ଉଚ୍ଚାରଣ କେମିତି ରହିଛି, ସେ କେତେ ମୋ ଅଞ୍ଚଳକୁ ପ୍ରତିନିଧିତ୍ୱ କରିପାରିବ, ଓଡ଼ିଶା ଭାରତର ବିକାଶ ନିର୍ଣ୍ଣୟ କରିବା ପାଇଁ ଏ ଲୋକଟି ଯୋଗ୍ୟ କି ନାହିଁ, ଆମ ପାଖରେ ପର୍ଯ୍ୟାପ୍ତ ସମୟ ଦିଆଯାଇଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଭାବିବି ନା ଭାବିବିନି? ମୁଁ ଏଇଥିପାଇଁ ଭାବୁନି ବା ଏଇଥିପାଇଁ ଭୋଟରର ଚିତ୍ତଚରିତ୍ର ନେଇ ସନ୍ଦେହ ଆସୁଛି, ଯେତେବେଳେ ଆମେ ଦେଖୁଛେ କିଛି ନିର୍ବାଚନ ମଣ୍ଡଳୀରେ ଭାରତବର୍ଷରେ ଏଭଳି ନେତୃତ୍ୱମାନଙ୍କର ଆବିର୍ଭାବ ଘଟୁଛି ଯାହାକୁ ଚିନ୍ତା କରାଯାଇପାରୁନି। କେମିତି ଏମିତି ହେଉଛି? ଏଇଥିପାଇଁ ହେଉଛି ସମ୍ଭବତଃ ଆମକୁ ଅପରାଧ ଦିଗଟି ଥିଲେ ମଧ୍ୟ ତାର ନିର୍ବାଚନ ପରିଚାଳନାର ଯେଉଁ ବ୍ୟବସ୍ଥାଟି ରହିଛି, ତୁଷ୍ଟୀକରଣ, ଆମେ ଯାହାକୁ ଫ୍ରି ବ୍ରିଜ୍ ବୋଲି କୁହାଯିବ, ନିର୍ବାଚନ କମିଶନ ପ୍ରଶ୍ନ ଉଠାଇଛନ୍ତି।
ପରେ ଆଉ ଟିକେ ମୁଁ ଅଟକେଇବି। ଯେଉଁ ତାରିଖ ରହିଛି ଏବଂ ତାରିଖ ଅନୁଯାୟୀ ବିଧାନସଭା ମେ 20 ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଯେଉଁ 147 ବିଧାନସଭା ଆସନର ଆମେ କଥା କହୁଛୁ, ଯେଉଁ ସ୍ଥାନରେ ବି ଟିଭି ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ଆପଣଙ୍କର ସ୍ଥାନ ଦେଖି ନିଅନ୍ତୁ। ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା, ତଳସରା ମେ 20, ମେ 20 ଆପଣମାନଙ୍କର ତାରିଖ ଅଟେ। ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, 147 ବିଧାନସଭା ଆସନର ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ ଅତି ସରଳରେ, ଅତି ସହଜରେ। ମେ 20 ରାଉରକେଲା, ରାଜଗାଙ୍ଗପୁର, ବଣାଇ। ମେ 20ରେ ବୀରମହାରାଜପୁର, ସୋନପୁର, ଲୋଇସିଙ୍ଗା ବିଧାନସଭା ଆସନର ତଥ୍ୟ ମଧ୍ୟ ଆମେ ଟିକନିକ ଆପଣଙ୍କ ନିକଟରେ ରଖିବୁ। ମେ 20 ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି। ମେ 20 ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ ଏବଂ କଣ୍ଟାମାଳ, ଏ ତଥ୍ୟ ଗୁଡ଼ିକ ଆପଣ ଦେଖି ନିଅନ୍ତୁ। ମେ 20 ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର, ପୋଲସରା। 147 ବିଧାନସଭାରେ ଥିବା ଲୋକମାନେ ଏ ତଥ୍ୟ ଜାଣିବା ଦରକାର। ମେ 20 କବି ସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା। ମେ 20 ସାନଖେମୁଣ୍ଡି, ହିଞ୍ଜିଳିକାଟୁ। ଏ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନରେ ଆମେ ରଖିଛୁ, ଆପଣଙ୍କ ପାଇଁ ଏ ତଥ୍ୟ ଅଟେ। ମେ 25 ଦେଖି ନିଅନ୍ତୁ, କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ। ମେ 25ରେ କୁଚିଣ୍ଡା, ରେଙ୍ଗାଲି, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ, ଏସବୁ ଅଞ୍ଚଳର ଲୋକମାନେ ନିଜ ଅଞ୍ଚଳର ଏମଏଲଏ ବାଛିବେ, ବିଧାୟକ ବାଛିବେ ବା ବିଧାୟିକା ବାଛିବେ। ମେ 25 ତେଲକୋଇ, ଘସିପୁରା, ଆନନ୍ଦପୁର ଏବଂ ପାଟଣା। ତଥ୍ୟ ଗୁଡ଼ିକ ଦେଖି ନିଅନ୍ତୁ। କେନ୍ଦୁଝର, ଚମ୍ପୁଆ, କରଞ୍ଜିଆ, ଢେଙ୍କାନାଳ। ମେ 25 ଆପଣଙ୍କ ତାରିଖ ଅଟେ। ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା। ମେ 25 ତାଲଚେର, ଅନୁଗୋଳ, ବାଙ୍କି, ଆଠଗଡ଼। ମେ 25 ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର। ମେ 25 ଖଣ୍ଡପଡ଼ା, ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ। ଆପଣ କେଉଁ ଦିନ ଭୋଟ ଦେବା ପାଇଁ ଯିବେ ଦେଖି ନିଅନ୍ତୁ। ମେ 25ରେ ପିପିଲିବାସୀ, ଚିଲିକାବାସୀ, ରଣପୁରବାସୀ ଏବଂ ନୟାଗଡ଼ବାସୀ ବି ନିଜର ବିଧାୟକ ବା ବିଧାୟିକା ଚୟନ କରିବେ। ଜୟଦେବ ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର। ରାଜଧାନୀ ପାଇଁ ମେ 25 ତାରିଖଟି ଗୁରୁତ୍ୱପୂର୍ଣ୍ଣ ଅଟେ। ମେ 25 ଜଟଣୀ, ବେଗୁନିଆ, ଖୋର୍ଦ୍ଧା, ପ୍ରାୟ ପୂର୍ବ ଓଡ଼ିଶାର ଅନେକ ସ୍ଥାନ ରହିଛି ମେ 25ରେ। ଏବଂ ଜୁନ 1 ଚତୁର୍ଥ ପର୍ଯ୍ୟାୟ ଶେଷ ଦିନ ଯଶୀପୁର, ସାରସକଣା, ରାଇରଙ୍ଗପୁର। ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ଜୁନ 1ରେ ବାଙ୍ଗିରିପୋଷି, ଉଦଳା, ବଡ଼ସାହି ଏବଂ ବାରିପଦାର ଜନତା ଭୋଟ ଦେବା ପାଇଁ ଯିବେ। ଜୁନ 1ରେ ମୋରଡ଼ା, ଜଳେଶ୍ୱର, ଭୋଗରାଇ, ବସ୍ତା ଏ ଅଞ୍ଚଳର ଲୋକମାନେ ବି ଭୋଟ ଦେବା ପାଇଁ ଯିବେ। ଜୁନ 1ରେ ବାଲେଶ୍ୱର, ରେମୁଣା, ନୀଳଗିରି, ସୋରଡ଼ା। ଯଦି ଗାଁ ଗାଁ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛୁ, ତାହେଲେ ଗାଁର ଲୋକମାନେ ବି କେଉଁ ଦିନ ଭୋଟ ଦେବା ପାଇଁ ଯିବେ, ସବୁ ତଥ୍ୟ ଆପଣଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି। ସିମୁଳିଆ, ଭଣ୍ଡାରୀ ପୋଖରୀ, ଭଦ୍ରକ, ଏମାନେ ବି ଜୁନ 1ରେ ଭୋଟ ଦେବା ପାଇଁ ଯିବେ। ଆପଣଙ୍କ ପାଇଁ ବହୁତ ସମୟ ଅଛି, ଭାବିବାର ସମୟ ଅଛି, ନିଜ ନେତା କେମିତି ବାଛିବେ। ଜୁନ 1 ବାସୁଦେବପୁର, ଧାମନଗର, ଚାନ୍ଦବାଲି ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଜୁନ 1ରେ ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା। ଆମ ପାଇଁ ପ୍ରତ୍ୟେକ ଭୋଟର ଗୁରୁତ୍ୱ ରଖନ୍ତି। ଯାଜପୁର, କୋରେଇ, ନିଆଳି, ସୁକିନ୍ଦା ଜୁନ 1ରେ ଭୋଟ ଦେବା ପାଇଁ ଯିବେ। ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା ଜୁନ 1ରେ ସେମାନେ ଭୋଟ ଦେବା ପାଇଁ ଯିବେ। ଜୁନ 1ରେ ଆଳି, ରାଜନଗର, ମହାକାଳପଡ଼ା ଏବଂ ପାରାଦୀପର ବାସୀ ଭୋଟ ଦେବା ପାଇଁ ଯିବେ। ଆପଣଙ୍କ ପାଇଁ ପ୍ରାୟ 3 ମାସ ସମୟ ଅଛି ଭାବିବା ପାଇଁ। ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର ଏହି ସ୍ଥାନର ଲୋକମାନେ ବି ଜୁନ 1ରେ ଭୋଟ ଦେବେ। କାକଟପୁର, ନିମାପଡ଼ାବାସୀ ମଧ୍ୟ ଜୁନ 1ରେ ଭୋଟ ଦେବେ। ଆମେ ଯଦି 147 ବିଧାନସଭା ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ, ଆପଣଙ୍କ ପାଇଁ ଏ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। କନକ ନ୍ୟୁଜ୍ ମାଧ୍ୟମରେ ଆପଣ କୋଉ ଦିନ ଯାଇ ଭୋଟ ଦେବେ ଆପଣ ଦେଖିପାରିବେ। ଲଗାତାର ଭାବରେ ପ୍ରତ୍ୟେକ ଅଞ୍ଚଳର ଲୋକମାନଙ୍କ ପାଖକୁ ଏ ତଥ୍ୟ ଆମେ ପହଞ୍ଚେଇବୁ। ମେ 13ରେ ଯଦି ଲୋକସଭା ନିର୍ବାଚନର କଥା କହିବି, କଳାହାଣ୍ଡିବାସୀ, ନବରଙ୍ଗପୁରବାସୀ, ବ୍ରହ୍ମପୁରବାସୀ ଏବଂ କୋରାପୁଟବାସୀ ନିଜର ସାଂସଦ ଚୟନ କରିବେ। ମେ 20ରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ନିଜର ସାଂସଦ ଚୟନ କରିବେ ବା ଭୋଟ ଦେବେ। ମେ 25 ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର। ଜୁନ୍ 1 ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର।